କାଲି ଥିଲା ରାହୁଲଙ୍କ ଶୋ। ବିରୋଧୀ ଦଳ ନେତା ହିସାବରେ ରାହୁଲ ସରକାରଙ୍କୁ ଘେରିବା ପାଇଁ ଜୋଶ ଦେଖାଇଥିଲେ। ଆଉ ଆଜି ମୋଦିଙ୍କ ଶୋ। କଂଗ୍ରେସ କିଭଳି ଦେଶକୁ ଭାଗ ଭାଗ କରିବା ପାଇଁ ଷଡ଼ଯନ୍ତ୍ର ରଚିଛି, ଏହି ଅଭିଯୋଗ ଆଣି କଂଗ୍ରେସକୁ ପ୍ରଚଣ୍ଡ ପ୍ରହାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାହୁଲ ଉଠାଇଥିବା ହିନ୍ଦୁ ହିଂସା ପରାୟଣ ପ୍ରସଙ୍ଗଠାରୁ ଆରମ୍ଭ କରି ସମ୍ବିଧାନ ସୁରକ୍ଷା ଉପରେ ରାହୁଲଙ୍କୁ ମୁଁତୋଡ଼ ଜବାବ ଦେଇଛନ୍ତି ମୋଦି।
कांग्रेस क्रूरता की सभी हदें पार कर।
କଂଗ୍ରେସ ଉପରେ ମୋଦିଙ୍କ ଜବାବୀ ହମଲା। କାଲି ରାହୁଲ ଗାନ୍ଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇ ସରକାରକୁ କାଠଗଡ଼ାରେ ଛିଡ଼ା କରିଥିଲେ, ଆଜି ସେହି ପ୍ରସଙ୍ଗକୁ ଖିଅ କରି ମୋଦି ରାହୁଲ ଗାନ୍ଧୀ ଓ ତାଙ୍କ ପରିବାରଠାରୁ ଆରମ୍ଭ କରି ପୁରା କଂଗ୍ରେସ ଦଳର ଇତିହାସ ଉପରୁ ପରଦା ଉଠାଇଥିଲେ। ହିନ୍ଦୁ ହିଂସାବାଦୀ ବୋଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖି ମୋଦି କହିଥିଲେ, ଦେଶ ପ୍ରତି ଏଭଳି ବ୍ୟବହାର ଭୁଲି ହେବ ନାହିଁ। ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ବିରୋଧ କରି ନୀଚା ଦେଖାଇବାକୁ ଏଭଳି ରଣନୀତି ଚାଲିଛି। ରଣନୀତି ସ୍ୱାର୍ଥ ପ୍ରତି କଂଗ୍ରେସ ଏଭଳି ରାସ୍ତା ବାଛିଛି।
हिंदू सहनशील है, हिंदू अपनत्व को लेकर के जीने वाला समूह है। इसी कारण भारत का लोकतंत्र, भारत की इतनी विविधताएं, उसका वैविध्य की विराटता आज उसी के कारण पनपी है और पनप रही है।
ସମ୍ବିଧାନ ସୁରକ୍ଷା ଉପରେ ରାହୁଲ ଯେଉଁ ଚିନ୍ତା ପ୍ରକଟ କରିଥିଲେ, ତା ଉପରେ ମୋଦି ଜବାବ ଦେଇ ଏମର୍ଜେନ୍ସି ସମୟର ଇତିହାସ ପୃଷ୍ଠା ଖୋଲିଛନ୍ତି। କହିଛନ୍ତି, ଯେଉଁମାନେ କେବଳ କ୍ଷମତା ପାଇଁ ପୁରା ବିରୋଧୀଙ୍କ ସ୍ୱର ଚାପି ଦେଇଥିଲେ, ସେମାନେ ଏବେ ସମ୍ବିଧାନ ସୁରକ୍ଷା ନାରା ଦେଉଛନ୍ତି। ଯେଉଁମାନେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ହରାଇବାକୁ ଚେଷ୍ଟା କରିଥିଲେ, ସେମାନଙ୍କ ମୁହଁରେ ସମ୍ବିଧାନ ସୁରକ୍ଷା ଶୋଭା ପାଏନି।
संविधान की गरिमा से खिलवाड़ ये सदन का दुर्भाग्य है और अनेक बार लोकसभा में जीत करके आए लोग सदन की गरिमा के साथ खिलवाड़ करे, ये शोभा नहीं देता है।
ରାହୁଲଙ୍କୁ ମଧ୍ୟ ବ୍ୟକ୍ତିଗତ ଆକ୍ଷେପ କରିଥିଲେ ମୋଦି। କହିଥିଲେ, ଯିଏ ହଜାର ହଜାର କୋଟି ହେରାଫେରି ମାମଲାରେ ବେଲ୍ରେ ଅଛନ୍ତି, ଯାହାଙ୍କ ନାଁରେ ବୀର ସବରକରଙ୍କ ଅପମାନ ପାଇଁ ମାମଲା ଚାଲିଛି, ଯିଏ ଓବିସି ମାମଲାରେ ସଜା ପାଇଛନ୍ତି ଏବଂ ବେପରୁଆ ବୟାନ ପାଇଁ ସୁପ୍ରିମକୋର୍ଟକୁ ଭୁଲ ମାଗିଛନ୍ତି, ସିଏ ଏବେ ନ୍ୟାରେଟିଭ୍ ତିଆରି କରୁଛନ୍ତି। ଏହା ବାଳୁତ ବୁଦ୍ଧି ପାଇଁ ହେଉଛି ବୋଲି କହି ରାହୁଲଙ୍କୁ ଆକ୍ଷେପ କରିଥିଲେ।
मैंने कल सदन में यही बचकाना हरकत देखी है। कल यहां बालक बुद्धि का विलाप चल रहा था।
ଗତ ନିର୍ବାଚନର ଫଳାଫଳକୁ ନେଇ ମଧ୍ୟ ମୋଦି ରାହୁଲଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, 1984ରୁ ଯେଉଁ ଦଳ 10 ଥର ଲୋକସଭା ନିର୍ବାଚନରେ 250 ଛୁଇଁ ପାରିନି, ସେହି ଦଳ 99 ସିଟ୍ ଜିତି ଖୁସି ମନାଉଛି। କଂଗ୍ରେସ ଦଳ ଏବେ ପରଜୀବୀ ଦଳ ହୋଇଛି। 13ଟି ରାଜ୍ୟରେ ଖାତା ଖୋଲି ପାରିନି ଦଳ। ସହଯୋଗୀ ଦଳଙ୍କ ପାଇଁ କଂଗ୍ରେସ 99 ଛୁଇଁଛି, କିନ୍ତୁ 543ରୁ 99 ମିଳିଛି ବୋଲି କଂଗ୍ରେସ କହୁନଥିବା କହିଛନ୍ତି Modi. Bureau report, News 7।